କ'ଣ କହିବି, ପୁରା ବଣା ହେଇଯାଇଛୁ କେବେ ଏଇଟା ଶିବ। ଫ୍ରେଣ୍ଡସ୍, ତ ଏଇଟା ହେଲା ଅସୁରଖୋଲ ମନ୍ଦିର। Hello friends, welcome channel Mister Official. Friends, ତ ଆମେ ଆଜି ଯାଉଛୁ ଅସୁରଖୋଲ। ମୋ ସହିତ ଯାଉଛନ୍ତି ଜଣେ, ଏଟା ଭାବିଲ କି ନାହିଁ, ୟୁଟ୍ୟୁବର, ତ ବାବୁ ଶିବ ବ୍ଲଗ, ଯାହାର ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ବାବୁ ଶିବ ବ୍ଲଗ। ଆପଣମାନେ ଦେଖି ଥାଇପାରନ୍ତି କି ନାଇଁ ବି ଦେଖିଛନ୍ତି, ମୁଁ ଜାଣିନାହିଁ, ତ ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ଟିକେ ଆସ ତ ଭାଇ, ଟିକେ ପଳେଇ ଆସ ଇଆଡ଼େ ଇଆଡ଼େ ଟିକେ।
ମୟ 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 ବାବୁ ଶିବ ନା ହିଟା ଟୁକାଟା ପୁରା।
ଆମେ ଆଜି ଯାଉଛୁ ଅସୁରଖୋଲ, ତ ମିଶିକି ଯାଉଛୁ। ଚାଲନ୍ତୁ, ମିଶିକି ଯିବା ଏବେ ଅସୁରଖୋଲ, ଚାଲନ୍ତୁ।
ତ ମୁଁ ହିଁ ଟିକେ ପାଳିଆ କହିବି, ତୁ ହିଁ ଖାଲି କହିଦେବେ ଆଉ
କୁହ ଭାଇ, କୁହ କୁହ କୁହ।
ତ ଡୁଡ, ଆଜି ଆମେ ଯାଉଛୁ ଅସୁରଖୋଲ ଆଉ ପୁରା ଚାଙ୍ଗା ଚାଙ୍ଗା ମାଲ ଦେଖା ଲାଗି ଯାଉଛୁ। ଏକାର ଲାଗି ନାହିଁ, ମୋର ଲାଗି ଚାଙ୍ଗା ନା ମାଲ ଦେଖ। ସେଠି ହାଣ୍ଡିଆ ରସି ସବୁ ବି କରିନି, ହାଣ୍ଡିଆ ହାଣ୍ଡି ବି ସେଠି ହାଣ୍ଡିଆ ବାଲିକି ହେଲେ ପ୍ଲାଷ୍ଟର ପଟେଇ ଭାବୁଛୁ। ତ ଚାଲ ଦେଖବା ଏଠି ହଗବା, ସରି, ଇଏ explore. I love you, ଚାଲ।
ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଆମେ ଏବେ ଫାଇନାଲି ଅସୁରଖୋଲ ପହଞ୍ଚି ଯାଇଛୁ। ତ ଆମର ବାବୁ ଶିବ ବ୍ଲଗ ମାନେ ଶିବ ଭାଇ ପୁରା ତାଙ୍କର କାମରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯେହେତୁ ପହଞ୍ଚି ଯାଇଛେ ଅସୁରଖୋଲ, ଚାଲନ୍ତୁ ଏବେ ମୁଁ ବି ବୁଲିବି ଆଉ ଆପଣଙ୍କୁ ବି ଦେଖେଇବି ଅସୁରଖୋଲ। ଫ୍ରେଣ୍ଡସ୍, ତ ଏଇଟା ହେଲା ଅସୁରଖୋଲ ମନ୍ଦିର, ଦେଖିପାରୁଥିବେ। ଏଇଟା ହେଲା ଅସୁରଖୋଲ ମନ୍ଦିର। ଭିତରେ ହିଁ ମାନେ ଆମେ ଯାହା ଶୁଣିବାକୁ ପାଇଛୁ କି ଅସୁରମାନେ ପୂର୍ବରୁ ଏଇ ଜାଗାରେ ରହୁଥିଲେ, ମାନେ ଏଇ ଗୁମ୍ଫାରେ। ଏଇଟା ହେଲା ଗୁମ୍ଫା, ଆଉ ଉପରେ ଗୁମ୍ଫା ଅଛି, ଉପରକୁ ବି ଯିବା। ଆଉ ଦେଖନ୍ତୁ କେମିତି ପାଣି ବି ପଡ଼ୁଛି, ମାନେ ପଥର ଅଛି ଆଉ ପାଣି ବି ପଡ଼ୁଛି। ଆଉ ଏଇଟା ହେଲା ମନ୍ଦିରଟା। ତ ଚାଲନ୍ତୁ, ଏବେ ଆମର ପାହାଡ଼ ଉଠିବା ପାଇଁ ଆସିଛେ, ତ ପାହାଡ଼ ଉଠିବା। ଏଇଟା ହେଲା ୱାଟରଫଲ୍ଟା, ପାରୁଥିବେ। ଏଇଟା ହେଲା ୱାଟରଫଲ୍, ବୋଧେ ବନା ହେଇଛି 2002 ମସିହାରେ। ଦେଖିପାରୁଥିବେ ଆପଣ, 2002 ମସିହାରେ। ଦେଖ ଦେଖ, ହିରୋକୁ ଦେଖ, ବାବୁ ଶିବ ବ୍ଲଗ, ଶିବ ଭାଇକି। ସେ ପୁରା ମାନେ ଦିଲଖୁସିରେ ପୁରା ତାଙ୍କର ଚଲେଇଛନ୍ତି, ମାନେ ପୁରା ଡେଞ୍ଜର ହେଲା। ତ ଚାଲନ୍ତୁ, ମୁଁ ବି ଟିକେ ଏନ୍ଜୟ କରିଦିଏ। ଚାଲନ୍ତୁ, ହେଲା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଉପରକୁ ଉଠିବା ହେଲା। ଉପରେ ଆଉ ଗୋଟେ ୱାଟରଫଲ୍ ଅଛି ବୋଲି ମୁଁ ଶୁଣିଛି, ଦେଖିକି ଆସିବା। ମୁଁ ବି ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଅସୁରଖୋଲ। ଗଛ ଲତା ପାହାଡ଼ କିଛି ମାନୁନାହାନ୍ତି, ପୁରା ମାନେ ଜବରଦସ୍ତ ନା କ'ଣ ଭାଇ?
ବ୍ଲଗ ବନାଇବା ତ ପୁରା ଦେଶୀ ଟାଇପ୍ରେ ଆଉ ବହୁତ ଖତରନାକ ବ୍ଲଗ ଆସୁଛି। ତମେ ଏଇଟା ମାନେ କ୍ଷିତୀଶ ଭାଇର ସବୁଠୁ ବେଷ୍ଟ ବ୍ଲଗ ହେବାକୁ ଯାଉଛି, ବୁଝିପାରୁଛ ନା? ତ ନିହାତି ତମେ ଲାଷ୍ଟ ଯାଇକି ଦେଖିବ। ଆଉ କିଛି I love you.
ତ ଚାଲନ୍ତୁ, ଉପରକୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଗୋଟେ ଫଳଟା ପାଇଲି, କିନ୍ତୁ ନାଁଟା ଜାଣିପାରୁନି ଟିକେ।
ଗୋଟେ ଏଇ ଫଳଟାର ନାଁ ହେଉଛି ଡାହୁକ, ବୁଝିଲ ନା? ଏଇ ଫଳଟା ବହୁତ ଟେଷ୍ଟି ଲାଗେ। ଆଉ ଏଇ ଗଛ ଏଇଟା ଅଧା ପାଚିଛି, ପାଚି ନାହିଁ ପୁରା, ଏଟା ଅଧା ପାଚିଛି। ପାଚିଲେ ପୁରା ଅରେଞ୍ଜ କଲର ଦେଖାଯାଏ, ବହୁତ ସୁନ୍ଦର ଲାଗେ। କିନ୍ତୁ ଗଛରେ ଆମେ ପାଇକା ନାହିଁ, ନହେଲେ ଏଇନା ଝୁଣି କରି ଖାଇ ମାକଡ଼ ମେତି।
ଖାଇ ସେତୁନି ହେଲା। ବହୁତ ଡେଞ୍ଜର। ତ ଚାଲନ୍ତୁ, ଆଗକୁ ଯିବା, ଆଗକୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ଅସୁରଖୋଲର ସବୁଠୁ ବଡ଼ ୱାଟରଫଲ୍, ଯେଉଁଟାକି ଆମେ 2 କିଲୋମିଟର ଚାଲିକି ଆସିଲା ପରେ ପାଇଛୁ। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ବି 2 କିଲୋମିଟର ଚାଲିକି ତଳରୁ ଆସିବା ପାଇଁ ପଡ଼ିବ। ତଳେ ଯେଉଁଟା ଦେଖିଲେ ଆପଣ, ସେଟା ଜାଣିଛନ୍ତି, ସାନ ଆଠୁ ଛୋଟ ଅଛି। ଆଉ ଏଟା ହେଲା ସବୁଠୁ ବଡ଼ ୱାଟରଫଲ୍ ଅସୁରଖୋଲର। ଆଉ ଏବେ ଟିକେ ଆମେ ପଚାରିବା ଆମର ଶିବ ଭାଇକି, ତାଙ୍କୁ କେମିତି ଫିଲ୍ ହେଉଛି, 2 କିଲୋମିଟର ଚାଲି ସାରିଲା ପରେ କେମିତି ଲାଗୁଛି?
ତ ଡୋର 2 କିଲୋମିଟର ଚାଲି ସାରିଲା ପରେ କେମିତି ଫିଲ୍ ହେଉଛି କି ଏଠି ଗୋଟେ ନା ହାଣ୍ଡିଆ ବାଲି ମିଳିତା, ମୁଁ ସିଧା ଝିନକଳା ନେଇକି ପାହାଡ଼।
No, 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 no.
ଆମର ମଜାକ ଥିଲା ଡୋର, ସେମିତି କିଛି ନାହିଁ, ମଜାକ ଥିଲା। ଆଉ ମୋର ଭିଡ଼ିଓରେ ଦେଖିବ, ମୋର ଜ୍ୟାଦାତର ତ ମଜାକ ହିଁ ହୁଏ।
ବାବୁ ଶିବ ବ୍ଲଗ।
ଫନି ବ୍ଲଗ। ତ ଏଠି 2 କିଲୋମିଟର ଆମେ ଚାଲିକିନା ଆସିନୁ। ତାପରେ ଆମେ କହିଦେଉଛୁ, 2 କିଲୋମିଟର ଯିଏ ଆସିତେ ଚାହୁଁଛ ଏଠିକି, ନିଜ ରିସ୍କରେ ଆସିବ ଭାଇ, ବୁଝିଲ ନା?
ନିଜ ରିସ୍କରେ।
କିନା ଏଟା ଜଙ୍ଗଲ ଏରିଆ, ସାପ ମାପ ହାତୀ, ଭାଲୁ ବି, ସବୁ କିଛିର ଭୟ ଅଛି, ବୁଝିଲ?
ଭାଲୁ ବି। ତ ଫ୍ରେଣ୍ଡସ୍, ଫାଷ୍ଟ ମୋତେ ଦେଖନ୍ତୁ ଆପଣ, ହେଲା, ପୁରା ଦେଖନ୍ତୁ, ମାନେ ଗୋଟେ ସାମାନ୍ୟ ଗୋଟେ ବ୍ଲଗ୍ ଯେଟାକି ଆପଣ 14-15 ମିନିଟ୍ ପାଇଁ ଦେଖୁଛନ୍ତି, ସେଇ ବ୍ଲଗ୍ ପାଇଁ ମୋର ଅବସ୍ଥା ହେଲା, ମାନେ ପୁରା ଭିଜିକି ଗୋଡ଼ ହାତ ଡ୍ରେସ୍ ମାନେ ପ୍ୟାଣ୍ଟ ସାର୍ଟ କିଛି ବି ନାହିଁ। ଆପଣ ଭାବୁଛନ୍ତି କ'ଣ କି ମାନେ ବ୍ଲଗ୍ଟା ବହୁତ ଇଜିରେ ହେଇଯାଉଛି, ମାନେ ଯେଉଁ ଆପଣ ଦେଖୁଛନ୍ତି 14-15 ମିନିଟ୍ ପାଇଁ।
ବ୍ଲଗ୍ଟା ଆମେ ବି କରିପାରିବୁ, ଏଇଟା ଆରାମରେ କରୁଛନ୍ତି ଏମାନେ, ଏଇଟା ଗୋଟେ କ'ଣ କରୁଛନ୍ତି, ସେଇଟା ଆପଣ ଥରେ ନିଜେ କରିକି ଦେଖନ୍ତୁ କେତେ କଷ୍ଟ ଲାଗୁଛି ନା କ'ଣ?
ଭାଇ, ଯୋଉଟା 10-15 ମିନିଟର ଭିଡ଼ିଓ ଦେଖୁଛ ନା, ସେଇଟା ଆମେ ମିନିମମ୍ 4ରୁ 5 ଘଣ୍ଟା।
5 ଘଣ୍ଟା ହାର୍ଡଲି ମେହନତ ପରେ ଆପଣ 15 ମିନିଟ୍ରେ ଗୋଟେ ଭିଡ଼ିଓ ପାଉଛନ୍ତି। ତ ଫ୍ରେଣ୍ଡସ୍, ତ ଏବେ ତ ୱାଟରଫଲ୍ ଦେଖିଲେ, ଏନ୍ଜୟ ବି କଲେ। ତ ଏବେ ଚାଲନ୍ତୁ, ଯେଉଁ କହୁଥିଲି ମୁଁ ପାହାଡ଼ ଉଠିବା କଥା, ଏବେ ପାହାଡ଼ ଉଠିବା ଦେଖାଉଛି। ପାହାଡ଼ ଟିକେ ରୁହନ୍ତୁ, ପୁରା ଏଇ ଟପ୍କୁ ଉଠିବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ବହୁତ କଷ୍ଟ ଲାଗୁଛି ଉଠିବା ପାଇଁ। ଆମେ ସେଇ ତଳେ ଥିଲୁ, ଏବେ ଉଠିକି ଏତିକି ଆସିଲୁଣି। ମାନେ ବହୁତ ଡେଞ୍ଜର ଜାଗା ୟାର, କେତେ ଖତରନାକ ଦେଖନ୍ତୁ। ପକଡ଼, ହାତ ଧରବ ନା କିସ? ରୁହ, ମୋବାଇଲକୁ ରଖିବା।
ନାଇଁ।
କ'ଣ କହିବି ଆଉ ଫ୍ରେଣ୍ଡସ୍, ବହୁତ ଦୁଃଖ, ଦୁଃଖ ମାନେ ଅଲଗା ପ୍ରକାର ଦୁଃଖ। ତ ଫ୍ରେଣ୍ଡସ୍, ଆମେ ଏବେ ପାହାଡ଼ ଉଠି ସାରିଲୁଣି ହେଲା, ପାହାଡ଼ ଟପ୍ରେ ଏବେ ପୁରା ତ ଟପ୍ ନୁହେଁ, ଆହୁରି ଦେଖିପାରୁଥିବେ ଉପରେ ଅଛି। ଆମେ ମାନେ ଯେତିକି ଉଠିଛୁ ଦେଖାଉଛି, ଟିକେ ସାଇଡ଼କୁ ଯାଇକି ଦେଖାଉଛି। ମାନେ ବହୁତ ରିସ୍କ, ଡେଞ୍ଜର। ଦେଖିପାରୁଥିବେ, ମାନେ ସେଇଟା ଗଛ ଦେଖାଯାଉଛି, ତାର ତଳେ ଅଛି ରାସ୍ତାଟା। ସେ ତଳୁ ମାନେ ସେଇଠିକି ଦେଖନ୍ତୁ ହେଲା, ଏଇଟା ମାନେ ସେଇ ପଥର ସେପଟକୁ ଦେଖନ୍ତୁ, ସେଇଟା ତଳେ, ତଳୁ ସିଧା ଉପରକୁ ଆସିଲୁଣି ହେଲା। ମାନେ ସେଇ ସେପଟର ପାହାଡ଼କୁ ଦେଖନ୍ତୁ, ସେତିକି ହାଇଟ୍ରେ ମାନେ ଆମେ ଅଛୁ ଏବେ, ଆଉ ଜାଣିପାରୁଥିବେ ଆପଣ। ତ ଫ୍ରେଣ୍ଡସ୍, ଉଠିଲା ବେଳେ ତ ଦେଖିଲେ ଆମର ଶିବ ଭାଇଙ୍କର କେମିତି ଅବସ୍ଥା, ମାନେ କ'ଣ କହିବି ଆଉ। ମାନେ ପୁରା କ୍ଲିଅର୍ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଶିବ ଭାଇଙ୍କର ବ୍ଲଗ୍, ବାହୁ ଶିବ ବ୍ଲଗ୍ରେ ଦେଖିବେ ସର୍ଚ୍ଚ ମାରିକି ଆଜିର ବ୍ଲଗ୍, ମାନେ ଅସୁରଖୋଲର, ମାନେ ବହୁତ ଡେଞ୍ଜର, ମାନେ କ'ଣ କହିବି, ମାନେ ପଡ଼ିଲେ ଏମିତି ମାନେ ମୁଣ୍ଡ ବୁଲେଇଲା। ମାନେ ଯେହେତୁ ପାହାଡ଼ ଉଠିଲୁ, ମାନେ ପାଣି ବି ଆଣିନଥିଲୁ, ଭୁଲି ଯାଇଥିଲୁ, ତ ପଡ଼ିଦେଲେ ପୁରା ସେନ୍ସଲେସ୍ ଭଳିଆ। ତାକୁ ଯାଇକି ତାକୁ ନେଇକି ବୋହିକି ପାଣି ଜାଗାକୁ ନେଲି, ପାଣି ପିଇଲି। ବହୁତ ଡେଞ୍ଜର, ମାନେ କ'ଣ କହିବି ଆଉ। ତ ଏ ପୁରା ଜଙ୍ଗଲ ଏରିଆ ହେଲା। ୱାହ, ମାନେ क्या शानदार है ପ୍ଲେସ୍। ମାନେ ଏଇଟାକୁ ଆକ୍ଚୁଆଲି କୁହାଯାଏ ଜଙ୍ଗଲ, ମାନେ ଜଙ୍ଗଲ ଭଳିଆ ହିଁ ମୋତେ ଲାଗୁଛି। ଜଙ୍ଗଲଟା ଜଙ୍ଗଲ ଭଳିଆ ଲାଗିବନି ଆଉ କ'ଣ ଲାଗିବ ବି ଅଛି। ମାନେ ସାପ ପ୍ରତି ଭୟ, ଟିକେ ଭୟ ଅଛି, ଟିକେ ଡେଞ୍ଜର ଭୟ ଅଛି ହେଲା। ତ ଦେଖିବା କ'ଣ ହେଉଛି, ଦେଖାଉଛି ଆପଣଙ୍କୁ ଟିକେ। ଦେଖନ୍ତୁ କେମିତି ଜଙ୍ଗଲ, ମାନେ ଜାଗାଟା ଭଲ ଲାଗିଲା, ବାକି ଟିକେ ଜଙ୍ଗଲ ଭଲ ଲାଗିଲା ତ ଆଉ ଜାଗାଟା କ'ଣ ଏଠି ଜଙ୍ଗଲ ବୋଲି କ'ଣ ଭଲ ଲାଗିବନି? ଭଲ ହିଁ ଅଛି ଜାଗାଟା ପୁରା। ଆପଣ ଥରେ ଆସନ୍ତୁ, କିନ୍ତୁ ନିଜ ରିସ୍କରେ, ଆମେ କହିଲୁ ବୋଲି ଆସିବେନି, କାରଣ ଦେଖିଲେ ଏତେ ସବୁ ଆମେ ରିସ୍କ ନେଇଛୁ, ଆପଣଙ୍କୁ ବି ନେବାକୁ ପଡ଼ିବ। ଯଦି ଏତିକି କିଛି ଦୃଶ୍ୟ ଆପଣଙ୍କୁ ଦେଖିବାର ଅଛି, ପ୍ରାକୃତିକ ଦୃଶ୍ୟ ହେଲା, ତ ଆପଣଙ୍କ ମର୍ଜିରେ ଆପଣ ରିସ୍କ ନେବେ, ନହେଲେ ଆପଣ ବୁଝିବେ। ଠିକ୍ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ କହିବି ମୁଁ, ମାନେ ବୁଲି ବୁଲି କେଉଁ ଜଙ୍ଗଲ ଭିତରକୁ ଗୋଟେ ପଳେଇ ଆସିଛି ମୁଁ ଜାଣିପାରୁନି। ମାନେ ଟିକେ ରାସ୍ତା ବଣା ହେଇଗଲି ମୁଁ। ଶିବ ଭାଇ ସିଆଡ଼େ ରହିଗଲେ ଆଉ ମୁଁ ଏପଟେ ଆସିଲି। ଚାଲିଛି, ସେ ଭାଇ ବି ସେପଟେ ବ୍ଲଗ୍ ବୋଧେ ବନାଉଛନ୍ତି, ଜାଣି ହେଉନି। ଆଉ ବ୍ଲଗ୍ ବନେଇବାରେ ଆମେ ପୁରା ଏମିତି ବ୍ୟସ୍ତ ହେଇଗଲୁ ଯେ ମାନେ ରାସ୍ତା ମିଳୁନାହିଁ ହେଲା। ଦେଖିବା କ'ଣ ହେଉଛି, ଶିବ ଭାଇକି ଡାକିତେ ଟ୍ରାଏ କରିବା। ଶିବ ଭାଇ, ଶିବ ଭାଇ, କିଛି ବୁଝିପାରୁନି। ଦେଖନ୍ତୁ, ଏଇଭଳିଆ ଜାଗାକୁ ମୁଁ ପଳେଇ ଆସିଛି, ଏଇଭଳିଆ ଜଙ୍ଗଲ ଏରିଆକୁ। ଶିବ ଭାଇ, ଶିବ ଭାଇ, ଓଇ ଦେଖନ୍ତୁ, ଆଖପାଖରେ କେହି ନାହାନ୍ତି ବି ନା, ସେଇଟା ହେଲା ଡର ହେଇଛି। ନାଇଁ, ଶିବ ଭାଇ ହେଇକି ରହୁଛନ୍ତି। ଶିବ ଭାଇ, ହଁ ଭାଇ, କୁଆଡ଼େ ଅଛ? କେପଟେ? ମୁଁ ତୁମର ଭଏସ୍ ଶୁଣିପାରୁଛି। ଓହୋ, ଦେଖିପାରିଲି ଭାଇ, ଦେଖିପାରିଲି। ଏଠି ହାଇଟି ଯାଇକି, ବାପରେ, ମୁଁ କେ ରାସ୍ତାରେ ଆସିଲି ବୋଲି ବଣା ହେଇଯାଇଥିଲି। ଆରେ ମୁଁ ବଣା ହେଇଯାଇଥିଲି, ଶିବ ଭାଇକି ଫାଇନାଲି ପାଇଲି ମୁଁ। ଆରେ ବଣା ହେଇଯାଇଥିଲି ମାନେ ରାସ୍ତାଟା ମୁଁ। ଏ ଜନ୍ଦା, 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 ଚାଲ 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 ଚାଲ। ବାପୁ, କି ଭୟାନକ ଭାଇ! ଏଇ ରାସ୍ତାରେ ହିଁ ଯାଇଥିଲି। ହଁ।
ଆରେ ଏକାସାରି ବ୍ଲଗ ବନାଉଥିଲେ, ମୁଁ ଏକ୍ସପ୍ଲୋର କରୁଥିଲି, ତମେ କେଁ ଆଣିଲେ ପଳଉଛ?
ଆରେ ମୁଁ ଭାବିଲି ଯାଏ ସେପଟେ ଟିକେ ଦେଖି ଆସେ କେମିତି କେମିତି ଅଛି।
ନା, ଯଦି ତୁମର କିଛି ହେଇତା।
ନାଇଁ ବୋ, ସେମିତି ନାଇଁ ଯେ, ଆରେ ନେଟୱାର୍କ ବି ନାହିଁ ନା, ସେଇଟା ପ୍ରୋବ୍ଲେମ୍ ହେଇଗଲା। ତ ଫ୍ରେଣ୍ଡସ୍, ତ ଆମେ ଅସୁରଖୋଲ ଯେଉଁ ଆସିଥିଲୁ, ପାହାଡ଼ ତ ଆପଣଙ୍କୁ ଦେଖେଇଲି। ଆଉ ପାହାଡ଼ ଦେଖି ସାରିଲା ପରେ ଏବେ ଆମେ ପଳାଉଛୁ, କାରଣ ଟିକେ ଅଲଗା କାମ ବି ଅଛି। ତ ଆଉ ଏ ଭିତରେ ଆଉ ଥରେ ଆସିବା, ଅସୁରଖୋଲ ବୁଲିବା, ଏନ୍ଜୟ କରିବା ହେଲା। ତ ଆଜି ତ ଦେଖିଲେ ଆମର ଶିବ ଭାଇ ସହିତ ଆସିଥିଲେ, ବହୁତ ଏନ୍ଜୟ ହେଲା। ଫାର୍ଷ୍ଟ ଟାଇମ୍ ଶିବ ଭାଇଙ୍କ ସହିତ ମୁଁ ବ୍ଲଗ୍ ବନେଇଛି, ମାନେ କଲେଜରେ ଥରେ କରିଥିଲୁ, ବାକି ସେଟା ହେଇପାରିଲା ନାହିଁ, ମାନେ ମୁଁ କରିନି, ଭାଇ କରିଥିଲେ, ଖାଲି ଟିକେ ଛୋଟ କ୍ଲିପ୍ରେ ଗୋଟେ ଆସିଥିଲି। ତ ଆଜି ପୁରା ଫାର୍ଷ୍ଟ ଲାଷ୍ଟ ଯାଇ ମୁଁ ଶିବ ଭାଇଙ୍କ ସହିତ ରହିଲି ଆଉ ତାଙ୍କ ସହିତ ଏନ୍ଜୟ କଲି, ବହୁତ ଖୁସି ଲାଗିଲା। ଏବେ ଭାବୁଛି ମୁଁ କଣ୍ଟିନ୍ୟୁ ଶିବ ଭାଇଙ୍କ ସହିତ ରହିବି ଆଉ ବ୍ଲଗିଂ କରିବି। ଆଉ ଏବେ ଏଠୁ ଆମେ ସିଧା ପଳେଇବୁ ଶିବ ଭାଇଙ୍କ ଘରକୁ। ତ ଚାଲନ୍ତୁ, ସିଧା ଶିବ ଭାଇଙ୍କ ଘରେ ଦେଖା ହେବା, ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଶିବ ଭାଇଙ୍କ ଘରକୁ ପହଞ୍ଚି ଯାଇଛୁ ହେଲା। ଏବେ ବସିଛୁ, ଟିକେ ରେଷ୍ଟ ନେଇଛୁ। ତ ଆଜି ତ ଆପଣଙ୍କୁ ଦେଖେଇଦେଲୁ ଆମେ ଦୁଇ ଜଣ ମିଶିକି ଅସୁରଖୋଲ, ଅସୁରଖୋଲ ବି ଦେଖେଇଦେଲୁ। ଆଉ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ରହୁଛି। ଲଭ୍ you all, Jay Jagannath, bye bye.